ଶିବିରରୁ ସ୍ୱଦେଶୀ ଜାଗରଣ ଆହ୍ୱାନ। ଆଉ ଏଭଳି ଆହ୍ୱାନ ଦେଖିବାକୁ ମିଳିଛି କଟକରେ। ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ସ୍ୱଦେଶୀ ଜାଗରଣ ମଞ୍ଚ, ଯାହାକି ଓଡ଼ିଶା ପୂର୍ବ ପ୍ରାନ୍ତ ବିଚାର ବର୍ଗ ପ୍ରଶିକ୍ଷଣ ଶିବିରରେ ଗତକାଲି ଥିଲା ଶେଷ ତଥା ଉଦ୍ଯାପନୀ ଉତ୍ସବ। କଟକ ବାରବାଟୀ ଅଲିମ୍ପିକ ଆସୋସିଏସନ ସଭାଗୃହରେ ଆୟୋଜିତ ହୋଇଥିଲା ଏହି ସଭା। ଓଡ଼ିଶା ପୂର୍ବ ପ୍ରାନ୍ତ ବିଚାର ବର୍ଗ ପ୍ରଶିକ୍ଷଣ ଶିବିରରେ ଉଦ୍ଯାପନୀ ଦିବସରେ ସ୍ୱଦେଶୀ, ସ୍ୱାଭିମାନ ଓ ସ୍ୱାବଲମ୍ବୀ ଭାରତର ବାର୍ତ୍ତା ମଧ୍ୟ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଦିଆଯାଇଥିଲା ଆହ୍ୱାନ। ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ସଭାଗୃହ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଅନ୍ତର୍ଦୟ ଓ ଏକାମ୍ର ମାନବବାଦ ଉପରେ ଆଲୋକପାତ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ସମାଜର ଶେଷ ଧାଡ଼ିର ଶେଷ ବ୍ୟକ୍ତିଙ୍କ ସର୍ବାଙ୍ଗୀନ ବିକାଶ ହେଲେ ହିଁ ଦେଶର ପ୍ରକୃତ ବିକାଶ ସମ୍ଭବ ହୋଇପାରିବ। ଭାରତର ପ୍ରାଚୀନ ସଂସ୍କୃତି, ପରମ୍ପରା ଓ ମୂଲ୍ୟବୋଧକୁ ଆଗକୁ ନେବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା।
ସହ ସମନ୍ୱୟକ, ସ୍ୱାବଲମ୍ବୀ ଭାରତ ଅଭିଯାନ, ଓଡ଼ିଶା। ଆଜି ଆପଣ ଦେଖୁଛନ୍ତି, ଦେଶ ଆଗଉଛି, ଦେଶ କେବେ ପଛଉନି, କିନ୍ତୁ ବହୁତ କମ ଲୋକ ଯୋଗୁଁ ଦେଶ ଆଗଉଛି। କିନ୍ତୁ ମେଜରିଟି ପର୍ସନ ଅଛନ୍ତି, ଯୋଉଟା କି ତାଙ୍କ ଯୋଗୁଁ ହିଁ ଆଜି ଏ ପ୍ରୋଗ୍ରାମ। ଉଦ୍ଦେଶ୍ୟ କ'ଣ ନା ଆମେ ସ୍ୱଦେଶୀ ହବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା। ଆପଣ ଦେଖନ୍ତୁ, ସାରା ପୃଥିବୀରେ ଆଜି ବେକାରୀ ସମସ୍ୟା ବଢି ଚାଲିଛି, କିନ୍ତୁ ଆମ ଭାରତରେ ମଧ୍ୟ ସେଥିରୁ, ଭାରତ ମଧ୍ୟ ସେଥିରୁ ବାଦ ପଡେ ନାହିଁ। ସେଇ ବେକାରୀ ମାନଙ୍କୁ କେମିତି ଠିକ ଠିକ ସ୍ରୋତରେ ଆଣିବା, ତାକୁ କେମିତି ଆମେ ସ୍ୱାବଲମ୍ବୀ କରିବା, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ସ୍ୱଦେଶୀ ଜାଗରଣ ମଞ୍ଚ। ସ୍ୱଦେଶୀ ଜାଗରଣ ଅର୍ଥ ଯେ ଆପଣ କିଛି ଗୋଟେ ରୋଜଗାର କରିବା, କିଛି ଗୋଟେ ସଂସ୍ଥା କରିବା, ନିଜେ ରୋଜଗାର କରିବା, ଅନ୍ୟକୁ ରୋଜଗାରକ୍ଷମ କରିବା, ଏଇଟା ହେଲା ମୂଳ ଲକ୍ଷ୍ୟ। ଆଉ ଆମେ ବହୁତ ଜିନିଷ ବ୍ୟବହାର କରୁଛେ ଯୋଉଟା ବିଦେଶୀ ଜିନିଷ, ଗୋଟେ ଯୋଉଟା ଆମେ ଜାଣିପାରୁନେ। ଯେମିତି ଦେଖନ୍ତୁ, ଗୋଟେ ଜିଲେଟ୍ ବ୍ଲେଡ ତ ସେଇଟା ବିଦେଶୀ, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ କିଛି ନାହିଁ, ଆମେ ତାକୁ ବ୍ୟବହାର କରିବୁ। କିନ୍ତୁ ଯୋଉ ଜିନିଷ କିନ୍ତୁ ଆମେ ଚିନ୍ତା କରିବା ଦରକାର, ସେଟା କେମିତି ଭାରତରେ ତିଆରି କରାଯାଇପାରିବ, ତାଠୁ ଉନ୍ନତ କେମିତି କରାଯାଇପାରିବ, ତା ଏଇ ଉଦ୍ଦେଶ୍ୟ ରଖି କରାଯାଇଛି। ତା ସହ ଆମ ଘର ପାଖରେ ଯୋଉମାନେ ସବୁ ଉଦ୍ୟୋଗ କରିଛନ୍ତି, କିଛି ଗୋଟେ ସଂସ୍ଥା କରିଛନ୍ତି, ସେ ଠେଲା ଗାଡି ହଉ କି ଯେକୌଣସି ଗୋଟେ ମାନୁଫ୍ୟାକ୍ଚରିଂ ଡିଭିଜନ ହଉ କି SHG group ହଉ କି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ହଉ, ସେଇ ଜିନିଷକୁ କେମିତି ଆମେ ବ୍ୟବହାର କରିବା।
ପ୍ରଶିକ୍ଷଣ ଶିବିରରେ ସ୍ୱଦେଶୀ ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରୟ ମଧ୍ୟ କରାଯାଇଥିଲା। ଓଡ଼ିଶା ପୂର୍ବ ପ୍ରାନ୍ତର 16ଟି ଜିଲ୍ଲାରୁ 200ରୁ ଅଧିକ କାର୍ଯ୍ୟକର୍ତ୍ତା ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ସ୍ୱଦେଶୀ ଆନ୍ଦୋଳନକୁ ଆହୁରି ସଶକ୍ତ କରିବାର ସଂକଳ୍ପ ନେଇଥିଲେ।
କଟକ ଜିଲ୍ଲାର ସଂଯୋଜକ। ଆଜିର ଏଇ 3 ଦିନିଆ ସତ୍ର ଆମର ମୁଖ୍ୟ ବିଷୟ ଥିଲା କିପରି ସ୍ୱାବଲମ୍ବନ କରିବା, ଲୋକଙ୍କୁ ସ୍ୱାବଲମ୍ବନ ଆଡ଼କୁ ବଢ଼ାଇବା ଏବଂ ସ୍ୱରୋଜଗାରକୁ ପ୍ରୋତ୍ସାହନ କରିବା। ସ୍ୱରୋଜଗାରକୁ ପ୍ରୋତ୍ସାହନ କଲେ ଆମର ନୈତିକ ଅର୍ଥନୀତି ଓ ରାଷ୍ଟ୍ରୀୟ ଅର୍ଥନୀତିର ଉନ୍ନତି ହେବ ଏବଂ ଆମେ ଯେଉଁ ଏକ୍ସପୋର୍ଟ କ୍ୱାଲିଟିର ପ୍ରଡ଼କ୍ଟ ବନାଇବା ପାଇଁକି ଆମର ଏଠି ପ୍ରଶିକ୍ଷଣ ବର୍ଗ ଥିଲା। ଆମର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ବହୁ ସଂଖ୍ୟାର ନାଗରିକ, ଭାରତୀୟ ନାଗରିକଙ୍କୁ ଆମେ ସୂଚନା ଦେବା ଯେ ଦେଶର ଉନ୍ନତି ପାଇଁ ନିଜର ସମୟ ନିଜେ ସ୍ୱରୋଜଗାର ହେଇ ଦେଲେ ଆମେ ନିଜେ ବହୁତ ଆଗକୁ ବଢ଼ିପାରିବା। କୌଣସି ବିଦେଶୀ ବସ୍ତୁକୁ ଆମେ ଆଗେ ନ ଦେଇ ନିଜ ପ୍ରାଧାନ୍ୟ ଦେବା ସ୍ୱଦେଶୀ ବସ୍ତୁକୁ, ଯାହାଦ୍ୱାରା ଆମର ଘରେ ଘରେ ଗାଁ ମାନଙ୍କରେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେଇଟା କେମିତି ପ୍ରଚାର ପ୍ରସାର ହେଇପାରିବ। ସମସ୍ତେ ବହୁତ ବସ୍ତୁ ବନାଉଛନ୍ତି, କିନ୍ତୁ ପ୍ରଚାର ପ୍ରସାର ହେଇ ନ ପାରିବାରୁ ସେମାନେ ବହୁତ କ୍ଷତି ସହୁଛନ୍ତି। ତ ଏଇଟାର ଆମର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ପ୍ରସାର ପ୍ରଚାର କରିବା, କେମିତି ଗୋଟେ ଭଲ କ୍ଲଷ୍ଟର କରିକି ବହୁତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ କେମିତି ଲୋକମାନେ ପାଇବେ ଏବଂ ସମସ୍ତେ ଏ ଯେଉଁ ସୋସିଆଲ ମିଡ଼ିଆକୁ ୟୁଜ୍ କରି କେମିତି ନିଜର ମାର୍କେଟିଂ କରି ଉନ୍ନତି କରିପାରିବେ ଏବଂ ନିଜେ ରୋଜଗାର ହେଇ ନିଜ ସମୟକୁ ନିଜକୁ ଉନ୍ନତିରେ ଇଏ ହେବେ।
ସ୍ୱଦେଶୀ ଉତ୍ପାଦନକୁ ପ୍ରୋତ୍ସାହନ, ସ୍ୱାବଲମ୍ବୀ ଭାରତ ଗଠନ ଏବଂ ଆର୍ଥିକ ଶକ୍ତି ବୃଦ୍ଧିର ବାର୍ତ୍ତା ଦେଇ ଶେଷ ହୋଇଛି ଏହି 3 ଦିନିଆ ପ୍ରଶିକ୍ଷଣ ଶିବିର। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।